ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଗାଧେଇକି ଏନେ ପିନ୍ଧା ପିନ୍ଧି ଆରମ୍ଭ କରିଦେଲେଣି। ଆଉ ଏପଟେ ଭାଇନା ଆସିକି ପୂଜା କରିବେ ବୋଲି ବସି ସାରିଲେଣି।
ଦଉନି, ସେଟା ଫୋପାଡ଼ି ଦଉଛି।
ଇବୁ, ଗଞ୍ଜି ଭିତରେ ପିନ୍ଧ, ଭିତରେ ଗଞ୍ଜି ପିନ୍ଧିବେନି। ଓହୋ।
ସେଇଟା ସେ
କୋଉଟା? ଭାଇନା, ଦେଖି ଠିଆ ହେଲା ଟିକେ, ତମ ଦେଖିବା କେମିତିଆ ଗାମୁଛା ହେରିକା। ଦେଖନ୍ତୁ, ଆମ ଛୋଟ ଭାଇନାଙ୍କୁ ଦେଖନ୍ତୁ କେମିତି ସଜେଇ ହେଇଛନ୍ତି। ହଁ, ବୁଲିଗଲା ଟିକେ। ଆଉ ପଛପଟେ ଦେଖ, ଧଳା ଫୁଲ ମାରି ଦେଇଛନ୍ତି ଜଟରେ। ଭାଇନା ଆମର ମଜାକ ଭାଇନା ତ ଟିକେ ନା କଣ? ଏ ଭାଇନାଙ୍କ ମୁହଁଟା ଟିକେ ଦେଖନ୍ତୁ।
ମତେ ମାରିଦବ ନା କଣ?
ତ ଋଷିର ଛୋଟ ସରସ୍ୱତୀ ଅଛନ୍ତି, ତ ତାଙ୍କର ପୂଜା ହବ ଆଉ ପୁଷ୍ପାଞ୍ଜଳି ଦେଇଦେଲେ ଗଲା ଆଉ।
ତଳକୁ ଘୋଷାଡ଼ି।
କାହିଁକିନା ଋଷି ଏପର୍ଯ୍ୟନ୍ତ ଭୋକରେ ରହିପାରିବନି ନା, ନା କଣ? ବର୍ତ୍ତମାନ ପାଉଡର ଲଗେଇବେ, ସଜବାଜ ହଉଛନ୍ତି।
ପାଣି ଛିଞ୍ଚିକି ଥୋଇଛି। ମୁଁ ଆଣିଲି ଏଇନେ ଯାଇକି ତ ଏଠି ମାଜି।
ଦେଖି ଟିକେ ବାବା, ମୁହଁଟା ହାଇ କରିଦେଲୁ। ଇଏ କଣ ନିଦ ଲାଗୁଛି ଆହୁରି?
ନେଇ ଆସ ଡାଲାଟା। ସମସ୍ତଙ୍କର ପୂଜା ହବ ଆଉ ଅଳ୍ପ ଗୋଟେ ଗୋଟେ ଦେଇଦବ। ସେତିକି ତ ଫୁଲ ଆଉ।
ହେ କଣ ବାବା, କଣ ଗୀତଟା?
ସବୁ ଯାକ।
ହେ
ସବୁ ଯାକ ଫୁଲ ଲଗେଇବା। ପା ପା ପାଣି ମୁଁ ତ ଢାଳ ଫାଳ ମାଜିନି।
ହେ ବୀଣା ବାହିନୀ ସରସ୍ୱତୀ, ହଂସ ବାହିନୀ ସରସ୍ୱତୀ, ବିଦ୍ୟାଦାୟିନୀ ସରସ୍ୱତୀ, ନାରାୟଣୀ ନମସ୍ତୁତେ। ଜାଣିଛୁ ଟି? ହଁ, କହିଲି ଟିକେ, କହିଲି ଟିକେ ବାବା, କହିଲି ଟିକେ ବାବା, ଟିକେ କହ ଟିକେ। ହେଇ, କହୁନ ଟିକେ, ଶୁଣିବେ ତ ସାଙ୍ଗମାନେ ସବୁ। କହୁନ ଟିକେ। ବୀଣା ବାହିନୀ ବା କହୁନ ଆଗ।
କଣ ଟିକେ କହିଦେ, ବଡ ପାଟିରେ କହିବୁ ନା।
କହୁନୁ। ହେ ବୀଣା ବାହିନୀ ସରସ୍ୱତୀ କହିଦଉନୁ ଟିକେ। କାହିଁକି ବା ଚନ୍ଦନ କରିକି ପଳେଇବ। ବର୍ତ୍ତମାନ ମୋଡ ନାହିଁ କହିବାକୁ। ଏ ଭାଇନା, ଭାଇନା, ଭାଇନା ଭଳିଆ ଟିକେ ବୋଇକି ଅନେଇବା।
ଆସ୍ଥାନରୁ ଟିକେ ଟିକେ ପୂଜା ସେଇଠି ରଖିଦବ। ନା ନା, ତମେ ଥୋଇଦବ। ତମେ ମାନେ ଭାଇନା ଆସ୍ଥାନରୁ ଉଠେଇଛ।
ଆସ୍ଥାନରୁ ଉଠେଇଛ।
ଚନ୍ଦନ ଦେଇଛି, କର୍ପୂର ଚନ୍ଦନ ସେଇଥିରେ।
ସିନ୍ଦୁର ଟିକେ ଦିଅ। ତ ଋଷିର ଦେଖନ୍ତୁ ଫଟୋ ହେଠି ସରସ୍ୱତୀଙ୍କର।
ଗଦେଇ ଦଉନା, ପାଇବନି କି? ଗଦେଇ ଦିଅ ସେଟା, ଏମିତି ଏମିତି ଗଦେଇ ଦଉ।
ତ ଋଷି ବର୍ତ୍ତମାନ ଏଠି ଏପଟ ସେପଟ ହଉଛନ୍ତି।
ସିନ୍ଦୁର ନବା?
କି ମୁହଁ! ବାଇ ସାଙ୍ଗମାନେ। ଭାଇନା କେମିତି ପୂଜା କରୁଛନ୍ତି ଏଟା ଦେଖୁନୁ, ମୁଁ ଦେଖଉଛି। କାହିଁକି ତମେ ପୂଜା କରୁନ? ପୁଣି ଦେଖିବେ କେମିତି ତମର ପୂଜାଟା ସବୁ ଲାଗିବ ଯେମିତି।
କଣ ସବୁ ଲାଗିବ?
ଧୂପକାଠି ସତ ସତିଆ ଲଗେଇବେନି? ସିଏ ସିନା ମିଛମିଛିଆ କରୁଥିଲା, ଆଉ ତମେ ସତ ସତିଆ କରିବନି? ଭାଇନା ଏପଟେ ପୂଜା କରିବେ କଣ, ମୋବାଇଲରେ ଦେଖନ୍ତୁ କେମିତି ଗୀତ ଶୁଣୁଛନ୍ତି। କଣ ଆପଣ କାହିଁକି ଏତେ ଭିଡ଼ିଓ କରୁଛନ୍ତି? ଆଉ ଭିଡ଼ିଓ କଲେ ଜାଣିବେ ତମର ଅସଲ ରୂପ ସବୁ।
ଭାଇନା ପୂଜା କରୁଛନ୍ତି।
ଆଉ
ଆଉ ଘଣ୍ଟିଟା ବି
ନାଇଁ, ତା ପାଇଁକା ଘଣ୍ଟି, ଆମର ପୁଅ ପାଇଁକା ଗୋଟେ ଘଣ୍ଟି ଆଣିଦେଲେ ଗଲା, ସେ ପୂଜା ପୂଜି କରିବ। ଏଠି ପୁଣି ଦେଖୁନା, ସେ ମୁର୍ଜ ପକେଇକି ଏଠି ସେ କେମିତି ପୂଜା ପୂଜି କରୁଛି। ଖାଲି ଖାଲି ଘର ଦ୍ୱାରରେ ପୂଜା ପୂଜିରେ ଖାଲି ସେ ସବୁଆଡେ ଲମ୍ବେଇ ଦେଇଛି। ଅଳସୁଆଟି, ମୋ ପୁଅ ଅଳସୁଆ ନୁହଁ ହେଲା, ତମେ କହିପାରିବ।
ଡାକୁଛି ସେତେବେଳେ ଉଠୁନି ସରତାନି।
ଛୋଟ ଛୋଟ ଇଏରେ ଦେଇଦେବ। ଠିକ ଟାଇମ୍ ବେଳକୁ ମନେ ପଡ଼ିବ ସବୁ। କାଲି କହିଦେଇଥିଲେ ସେ ଆଣିକି ଆସିଥାନ୍ତେ ବଜାରକୁ ଯାଇଥିଲେ।
ସରସ୍ୱତୀ ପୂଜା ତମେ ଜାଣିନ ନା?
ମନେ ପଡ଼ିବ ସବୁ କଥା। କଣ ବକ୍ସ ବା ମୁଁ ଆଣିଛି 1500 ଟଙ୍କା ଦେଇକି।
ନାଇଁ ନାଇଁ, ସେ ସବୁଦିନ ନଉଛି କହିଲି।
ଆମର ପୁଷ୍ପାଞ୍ଜଳି ଦେବେ, ଫୁଲ ଧରିଛନ୍ତି।
ତମେ ଆଞ୍ଜୁଳି ଦଉନ, ଇଏ ଯାହା ମନ୍ତ୍ର ପଢ।
ତମକୁ କଣ ଲାଜ ଲାଗୁଛି? ମୁଁ କିଛି ବୁଝିପାରୁନି। ହଁ।
ଜାଣିଛ? ହଁ, କହିଲେ ପକେଇବ। କହ।
ଲୋଚନ ଧାରେ।
ସେ ଜାଣିଛି ବା କିଛି।
ହୁଁ, କହୁନ, ତାକୁ କୁହ।
ମୁକୁଟଧାରେ। ବୀଣା ପୁସ୍ତକ ରଞ୍ଜିତ ହସ୍ତେ।
ଆଉଥରେ, ଆଉଥରେ କହିଦିଅ।
ବୀଣା ପୁସ୍ତକ ରଞ୍ଜିତ ହସ୍ତେ।
ପୁସ୍ତକ ରଞ୍ଜିତ ହସ୍ତେ।
ଭଗବତୀ ଭାରତୀ ଦେବୀ ନମସ୍ତେ।
ଭଗବତୀ ଦେବୀ ଭାରତୀ ଦେବୀ ନମସ୍ତେ।
ଆସନ୍ତୁ ଦେବୀ କମଳାଲୋଚନେ।
ଆସନ୍ତୁ ଦେବୀ କମଳାଲୋଚନୀ।
ନାଇଁ, ହଁ, କହୁନ। ସିଏ କଣ ହସିବା କଣ? ହଁ, କୁହ, ତମେ କହୁନ।
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ଧୀରେ ଧୀରେ କହୁନ, ସେ ଯେମିତି କହିପାରିବା।
କୁଣ୍ଡଳ କର୍ଣ୍ଣେ।
ରତ୍ନ ପୁଷ୍ପ କଣ୍ଡଳ କର୍ଣ୍ଣେ।
ଗଳାରେ ଗଜବତୀ ମୁକୁଟ ହାର।
ଗଳାରେ ଗଜା ମୁକୁଟ ହାର।
ଦିଅ ମା ସରସ୍ୱତୀ ବିଦ୍ୟା।
ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ସରସ୍ୱତୀଙ୍କୁ ମୁଣ୍ଡିଆ ମାରିଦିଅ।
ସରସ୍ୱତୀ ମୁଣ୍ଡିଆ ମାରେ, ଭାଇନାକୁ ମୁଣ୍ଡିଆ ମାରେ।
ଭାଇନାକୁ ମୁଣ୍ଡିଆ ମାରେ। ନା, ଭାଇନାକୁ ମୁଣ୍ଡିଆ ମାରେ, ଭାଇନାକୁ ମୁଣ୍ଡିଆ ମାରେ। ହଁ, ନାଇଁ, ଆଉ ସେ ମୁଣ୍ଡିଆ ମାରିବେନି କେମିତି? ସନ୍ଧ୍ୟା ବେଳର ଟିଫିନ ଦେଖନ୍ତୁ, ମକା ସିଝା ହେଲା। ଆଉ ଦେଖନ୍ତୁ, ବିଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡା, ଲେମ୍ବୁ ସବୁ ତା ଦେହରେ ଘର୍ଷଣ ହବ। ଘର୍ଷଣ ହେଇକି ଆମେ ସବୁ ଖାଇବୁ। ଆଉ ରିଷି ଖାଇବୁଟି? ତୁ ଖାଇବୁନି? ରିଷି କହୁଛି ମୁଁ ଭାତ ଖାଇବି, କାହିଁକିନା ତାର ଆଜି ସରସ୍ୱତୀଙ୍କ ପୂଜା, ଉପାସ କରିଛି ଆଉ ଅରୁଆ ଖାଉଛି। ଅରୁଆ, ଡାଲମା, ଶାଗ, ଆଉ କ'ଣ ବାବା ଗୋଟେ ହେଇଥିଲା? ଅରୁଆ, ଡାଲମା, ଶାଗ, ପାମ୍ପଡ଼।
ଆଉ ଦହି।
ହଁ, ଦହି, ମିଠା ଦହି।
ନାଇଁ, ଦହି ରାତିରେ।
ତ ବର୍ତ୍ତମାନ ଆମର ଗୋଟେ ମକା ସିଝାକୁ 20 ଟଙ୍କା, ମାତ୍ର 20 ଟଙ୍କା। ଦେଖନ୍ତୁ, ମୁଁ ସିଝେଇ ଦେଇଛି, କିନ୍ତୁ ଫାଳ ଗୋଟେ 20 ଟଙ୍କା। ସବୁଆଡ଼େ ଗୋଟେ 20 ଟଙ୍କା, କିନ୍ତୁ ମୁଁ ଫାଳେ ବିକିବି 20 ଟଙ୍କା। ଦଉନ ପଇସା, ଖାଇବ ଯଦି, ଖାଇବ ଯଦି ପଇସା ଦଉନ।
ପଇସା ବାକି ରହିବ।
ଦେ 100 ଟଙ୍କା।
ବର୍ଷା ବାବୁ କହୁଛନ୍ତି ବାକିରେ ରହିବ।
ନେ 100 ଟଙ୍କା।
ଏଇଠି ରିଷି 100 ଟଙ୍କା ବାହାର କରିଦଉଛି, କାହିଁକି ନା ତା ବାବା ଜଣଙ୍କର କାମ କଲେ, କବାଟ ଲଗେଇଲେ, ଝୁଲେଇଲେ, ଦେଖିଲା ବେଳକୁ ପଇସା ଦେଲେ, ଇଏ ପୁଅ ରଖୁଛି ପଇସା।
କୁଟିଆଇ।
ହୁଁ, ପଇସା ଦେଲେ ସେଇଟା ବାବାର ନା, ଆଉ ତୁ ବାବାକୁ ଦେବୁ ନା ତୁ ଖାଇବୁ? ମକା ସିଝା ଖାଇବା ଭାଇନା, ନଉନ ଗୋଟେ ଖାଉନ। ହେଁ, କଣ ଅଛି ବା ଗୋଟେ?
ଅଛି ପୁରା।
ଅଛି ଆଉ ଗୋଟେ?
ଆଉ ଗୋଟେ ଅଛି।
ଖାଇବୁନି? ଖାଉନ। ତାଙ୍କୁ ଦେଲ, ସେଇ ଫାଳଟା ଆଣିଲ।
ନୂଆ ନାହିଁ।
ହଁ।
ନୂଆ ନାହିଁ।
ନୂଆ ଅଛି ବା, ନୂଆ ଅଛି।
ନୂଆ କଣ?
ମାନେ କଞ୍ଚା।
ନାଇଁ, କଞ୍ଚା କଣ ଖାଇବି?
ନା, ଲୁଣ ମରାକୁ ଭଲ ଲାଗୁଛି, ଦେଖନ୍ତୁ।
ଗୋଟେ ଦେଲେ।
ନା, ମୂଳରୁ ମୁଁ ଖାଉଛି, ଭଲ ଲାଗୁନି।
ବହୁତ ଟେଷ୍ଟି ହେଇଛି ଆଉ ମିଠା ବି ଲାଗୁଛି।
ସାଙ୍ଗ ତରତରକୁ ଖାଇବିନି।
କଣ କେତେ ସମୟ ଲାଗେ? 5 ମିନିଟ୍ ଲାଗିବନି?
ବର୍ତ୍ତମାନ ମକା ସିଝା ବହୁତ ମିଠା ହେଇଛି।
କାଟିଦେବି ଖଣ୍ଡେ।
କାହିଁକିନା ଆମେ ଚାରିଟା ଆଣିଲୁ 50 ଟଙ୍କା ଦେଇକି।
କାଟିଲେ ହବ ନା ପନିକିରେ?
ଗୋଟେ ତ ବାହାରେ 20 ଟଙ୍କା ବିକା ହଉଛି।
କାଟିବ କଣ କିଏ?
ତ କହୁଛି ଏତିକି ତ ଖାଇପାରିବିନି, ବସି ଖାଉନା।
ହୁଁ ହୁଁ
ନହେଲେ ଏଇଠି ବସ, ଏଇ ଚେୟାର ଉପରେ।
ରୁହ, ମୁଁ ତାହେଲେ ପୂଜା କରିକି ସମସ୍ତଙ୍କର ଆସେ।
ହଁ, ନା।
ସିଏ କୁସୁମ ଛାଡ଼ିଥିବ।
ସାଙ୍ଗେ ସାଙ୍ଗେ ଖାଅ, ଭଲ ଲାଗିବ।
ଗରମ ହେଇଛି, ଖାଇବା ଭଲ ଲାଗିବ, ଥଣ୍ଡା ଭଲ ଲାଗିବ।
ତ ବର୍ଷା ସାରେ ଖାଉଛନ୍ତି, କଣ କହିବ ବର୍ଷା ସାରେ ଖାଇକି?
ବସ, ବସିକି ଖାଅ।
ଏଇଠି ବସୁନା, ଏଇଠି ବସ।
ବର୍ଷା ସାରେ କଣ ଖାଇକି କଣ କହିବ? ମକା ସିଝା
ଆଉ ଟିକେ, ଆଉ ଟିକେ ଘୋଷୁନୁ।
ହଁ, ବସୁନା, ମୁଁ ତ ବସ।
ଲୁଣ କାଇଁ?
ଏ ଲୁଣ ହଁ, ହଉ, ତୁ ଫାଳେ ଖାଇଦେବୁ ତୁ।
ଏଇଟା ଗେଞ୍ଜିଲେ ଷ୍ଟକ୍ କରିଦେବ।
ଖାଇବାକୁ ଏଇଠି ଲୁଣ ନେଇଯାଅ।
ଆଉ ଗୋଟେ ଡବା ବା। ଦେଖନ୍ତୁ ସାର୍ କେମିତି ମକା ସିଝା ଖାଉଛନ୍ତି। ଭାଇନା ଆମର ନଚୁଛନ୍ତି।
ନିଅ ଭାଇନା।
ନିଅ ଭାଇ, ନିଅ। ନିଜେ ନିଜେ ହାତରେ ଖାଉଛି।
ଭାତ, ଡାଲି, ଶାଗ।
ଭାତ, ଡାଲମା, ଶାଗ ଭଜା ଆଉ ପାମ୍ପଡ଼ ତ ସେ ସକାଳେ ଖାଇ ଦେଇଥିଲା। ସେ ତ ସନ୍ଧ୍ୟାବେଳେ ଭାତ ଖୋଜିବ। ସେ ତ ରୁଟି ଟୋଟାଲି ଖାଉନି, ଆଉ ଭାତ ଆଉ ତାର ଭାତ ଭଲ ତ ସିଏ ଭଲ ନା କ'ଣ? ହେଁ ଗେଲୁ, ନା କ'ଣ କହୁନ ଟିକେ, କ'ଣ କୁହ? କିଛି କହିବନି? ଦେଖି ମୁହଁଟା ଟିକେ, ମୁହଁଟା କି ମୁହଁ ତମର ନା ତମ ମୁହଁ ତ। ରିଷିରେ ଦେଖନ୍ତୁ ଚକା ପକେଇବା ଷ୍ଟାଇଲ। କ'ଣ କ'ଣ କ'ଣ?
ଝାଲ କାସାର ପେ।
ଝାଲକେ ସାରା ପେ।